ଜାଣିଛ ଚମ୍ପା, ମୋତେ ଏଠୁ ଟ୍ରାନ୍ସଫର୍ କରିଦେଇଛି। ମୋତେ ଅନ୍ୟ ଆଡ଼କୁ ଯିବାକୁ ପଡ଼ିବ। ଆଉ ମୁଁ ଏଠୁ ଆସିପାରିବିନି, ଘରକୁ ମୁଁ ଆସିପାରିବିନି। ମୋତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ତୁମମାନଙ୍କୁ ଛାଡ଼ିକି ଏଠୁ ଯିବାକୁ ପଡ଼ିବ। ଆଉ ହଁ, ମୁଁ ଭିଡ଼ିଓ କଲିଂ କରି କଥା ହେବି ନହେଲେ। ଆଉ ତୁମ ସାଥିରେ ତ କଥା ହେଇପାରିବିନି, ଭିଡ଼ିଓ କଲିଂ ଆଉ କଲ୍ କରି କଥା ହେବି। ଆଉ ଘରକୁ ବି ଆସିପାରିବିନି। ଆଉ କ'ଣ କରିବା, ଆମର ତ ଚାକିରି ହିଁ ଏହା। ଏଠି ନହେଲେ ସେଠି, ସେଠି ନହେଲେ ଏଠି, ଏମିତି ଚଳିବ। କ'ଣ କରିବା, ଆମର ଭାଗ୍ୟରେ ଯାହା ଅଛି ତାହା ହିଁ ହେବ। ହଉ, ଠିକ୍ ଅଛି, ମୁଁ ଯିବି ହେଲା। ଆଉ ବେଶୀ ରାତି ବି ହେଇଯିବ ଯିବାକୁ, ସନ୍ଧ୍ୟା ତ ହେଇଗଲା। ଆଉ ତମେ କିଛି କୁହ।
ମୁଁ ଆଉ କ'ଣ କହିବି? ତମ କଥା ଶୁଣି ତ ମତେ ଭାରି ଦୁଃଖ ଲାଗୁଛି। ହଉ, ଆଉ ମୁଁ କ'ଣ କହିବି ଯେ, ମୁଁ କହିବି ଏତିକି ଯେ ତମେ ଧୀରେ ଧୀରେ ଯିବ, ଗାଡ଼ି ଚଲେଇବ ଆଉ ଦେଖିକି ଯିବ। ଆଉ ସେଟା ହଉଛି ଭୂତ ପଡ଼ିଆ ସାଇଡରେ ବାଟ, ତମେ ଟିକେ ଭଲରେ ଦେଖିକି ଯିବ ଆଉ ଡରିବନି। ଆଉ ଯଦି ତମକୁ ଡର ଲାଗେ, ମୋ କଥା ମନେ ପକାଇବ। ଯାଉ ତମକୁ କିଛି ତ କିଛି ନା ତମକୁ ସାହସ ଆସିବ, ହେଲା। ଆଉ ମୁଁ କହିବି ଯେ ସେଠି ଯାଇକି ମୋ କଥା ଟୋଟାଲ ମନେ କରିବନି। ଆଉ ଯଦି ମନେ ପଡ଼େ ଆଉ କଲ୍ କରି କଥା ହବ। ଆଉ ମୁଁ ବି ଏଠି ବହୁତ ଭଲରେ ରହିବି। ମୋ ବି ଯଦି ମନେ ପଡ଼େ ତମ କଥା, ମୁଁ ବି ତୁମକୁ କଲ୍ କରିବି। ଆଉ ଭଲରେ ରହିବ। ଆମର ତ ଏଇଆ ଅଛି ନା ଭାଗ୍ୟରେ।
ଆଉ ସେ ଏ କଥା ଶୁଣି ସେ ପଳେଇଗଲା ତା ଷ୍ଟେସନକୁ, ପୋଲିସ ଷ୍ଟେସନକୁ ସେ ଯିବା ପାଇଁ ସେ ବାହାରି ପଡ଼ିଲା। ମୋତେ ତ ଏଠି ବହୁତ ଭୟ ଲାଗୁଛି, ମୋତେ ଏଠି ବହୁତ ବହୁତ ଡର ବି ଲାଗୁଛି। ମୁଁ କ'ଣ କରିବି? ମୋତେ ତ ମୋ ଘରର ସ୍ତ୍ରୀର କଥା ବି ବହୁତ ମନେ ପଡ଼ୁଛି। ମୁଁ କ'ଣ କରିବି, କିଛି ଖୋଜି ବି ପାଉନି। ହେଲେ ସାଙ୍ଗମାନେ, ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆଉ ଯଦି ଆହୁରି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ ଆହୁରି ଭିଡ଼ିଓ ଆଣ, ମୁଁ ବି ଏମିତି ଭିଡ଼ିଓ ଆଣିବି।